Welcome my student. ଆଜି ଆମେ ଜାଣିବା ଆଦର୍ଶ ପରୀକ୍ଷା ପାଇଁ ଗଣିତ ପାଠର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। 3/5 ମିଶାଣ 4/5 ମିଶାଣ 2/5 ସମାନ କେତେ ହେବ? 3/5 ମିଶାଣ 4/5 ମିଶାଣ 2/5 ସମାନ କେତେ ହେବ? ଅପସନ୍ ଏ 8/5, ଅପସନ୍ ବି 4/5, ଅପସନ୍ ସି 9/5, ଅପସନ୍ ଡି 11/5। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 9/5। 3/5 ମିଶାଣ 4/5 ମିଶାଣ 2/5 ସମାନ 9/5 ହେବ। 9 ଶତାଂଶକୁ ସଂଖ୍ୟା ସଂକେତ ରୂପେ ଲେଖିଲେ କେତେ ହେବ? 9 ଶତାଂଶକୁ ସଂଖ୍ୟା ସଂକେତ ରୂପେ ଲେଖିଲେ କେତେ ହେବ? Option A 0.9, option B 9.0, option C 0.90, option D 0.10। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 0.90। 9 ଶତାଂଶକୁ ସଂଖ୍ୟା ସଂକେତ ରୂପେ ଲେଖିଲେ 0.90 ହେବ। କେତୋଟି ଦଶାଂଶ ମିଶିଲେ 1 ହୁଏ? କେତୋଟି ଦଶାଂଶ ମିଶିଲେ 1 ହୁଏ? ଅପସନ୍ ଏ 2ଟି, ଅପସନ୍ ବି 8ଟି, ଅପସନ୍ ସି 10ଟି, ଅପସନ୍ ଡି 100ଟି। ଏହାର ସଠିକ୍ ଉତ୍ତର ହେଉଛି 100ଟି ଦଶାଂଶ ମିଶିଲେ 1 ହୁଏ। କେତୋଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? କେତୋଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଅପସନ୍ ଏ 1000ଟି, ଅପସନ୍ ବି 10,000ଟି, ଅପସନ୍ ସି 9,99,999ଟି, ଅପସନ୍ ଡି 9 ଲକ୍ଷଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 9,99,999ଟି। 9,99,999ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ବଡ଼ ସଂଖ୍ୟା ମାଇନସ୍ ସାନ ସଂଖ୍ୟା ସମାନ କେତେ ହେବ? ବଡ଼ ସଂଖ୍ୟା ମାଇନସ୍ ସାନ ସଂଖ୍ୟା ସମାନ କେତେ ହେବ? ଅପସନ୍ ଏ 0, ଅପସନ୍ ବି 1, ଅପସନ୍ ସି ଯୋଗଫଳ, ଅପସନ୍ ଡି ବିୟୋଗଫଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 0। ବଡ଼ ସଂଖ୍ୟା ମାଇନସ୍ ସାନ ସଂଖ୍ୟା ସମାନ 0 ହେବ। 45 ଗୁଣନ 37 ସମାନ 37 ଗୁଣନ କେତେ ହେବ? 45 ଗୁଣନ 37 ସମାନ 37 ଗୁଣନ କେତେ ହେବ? Option A 35, option B 37, option C 44, option D 45। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 44। 45 ଗୁଣନ 37 ସମାନ 37 ଗୁଣନ 44 ହେବ। ବଡ଼ ସଂଖ୍ୟା ମାଇନସ୍ ସଂଖ୍ୟା ଦୁଇଟିର ବିୟୋଗଫଳ ସମାନ କେତେ ହେବ? ବଡ଼ ସଂଖ୍ୟା ମାଇନସ୍ ସଂଖ୍ୟା ଦୁଇଟିର ବିୟୋଗଫଳ ସମାନ କେତେ ହେବ? ଅପସନ୍ ଏ ବଡ଼ ସଂଖ୍ୟା, ଅପସନ୍ ବି 0, ଅପସନ୍ ସି ସାନ ସଂଖ୍ୟା, ଅପସନ୍ ଡି ଦୁଇଟି ସଂଖ୍ୟାର ଯୋଗଫଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଡ଼ ସଂଖ୍ୟା। ବଡ଼ ସଂଖ୍ୟା ମାଇନସ୍ ସଂଖ୍ୟା ଦୁଇଟିର ବିୟୋଗଫଳ ସମାନ ବଡ଼ ସଂଖ୍ୟା ହେବ। 5ଟି ବସରେ 200 ଜଣ ଯାତ୍ରୀ ଯାଇପାରନ୍ତି। ଗୋଟିଏ ବସରେ କେତେ ଜଣ ଯାତ୍ରୀ ଯାଇପାରିବେ? 5ଟି ବସରେ 200 ଜଣ ଯାତ୍ରୀ ଯାଇପାରନ୍ତି। ଗୋଟିଏ ବସରେ କେତେ ଜଣ ଯାତ୍ରୀ ଯାଇପାରିବେ? ଅପସନ୍ ଏ 30 ଜଣ, ଅପସନ୍ ବି 40 ଜଣ, ଅପସନ୍ ସି 50 ଜଣ, ଅପସନ୍ ଡି 60 ଜଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 60 ଜଣ। 5ଟି ବସରେ 200 ଜଣ ଯାତ୍ରୀ ଯାଇପାରନ୍ତି। ଗୋଟିଏ ବସରେ 60 ଜଣ ଯାତ୍ରୀ ଯାଇପାରିବେ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ବିୟୋଗଫଳ କେତେ ହେବ?
6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ବିୟୋଗ ଫଳ କେତେ ହେବ? ଅପସନ୍ ଏ 99,999, ଅପସନ୍ ବି 98,999, option C 9,99,990, option D 6,66,665। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 9,99,990। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ବିୟୋଗ ଫଳ 9,99,990 ହେବ। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କମ୍? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କମ୍? Option A 900, option B 909, option C 990, option D 1000। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 900। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 900 କମ୍। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଆଦର୍ଶ ପରୀକ୍ଷା ପାଇଁ ଗଣିତ ପାଠର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।